ଏଠିକି କଣ ପାଇଁ ଆସୁଛନ୍ତି? ଆରେ, ତମେ ମାନେ ଏଠିକି କଣ ପାଇଁ ଆସିଛ? ତମେ ମାନେ ଏଠୁ ଯାଅ, ଆମେ ଖେଳିବୁ।
ଆମେ ଏଠୁ କାହିଁକି ଯିବୁ? କଣ ତୁମ କଥାରେ? ଆମେ ବି ଏଇଠି ଖେଳିବୁ। ତୁମେ କଣ କରିବା କଥା କର।
ଏମିତି କେମିତି ହବ? ଆମେ ଏଠି ସବୁଦିନ ଖେଳୁ, ତେଣୁ ଏଇ ଜାଗା ଆମର।
ତୁମର ଥିଲା, କିନ୍ତୁ ଏବେ ଆମେ ଆସିଯାଇଛୁ, ମାନେ ଏ ଜାଗା ଆମର।
ଦେଖ, ତମେ ମାନେ କଣ ଏଇଟା ନ୍ୟାୟ କରୁଛ? ଏ ଜାଗା ଆମର, ବୁଝିଲ?
ଆରେ ଶୁଣ, ଗୋଟେ କାମ କରିବା। ତୁମ ଆଉ ଆମ ଦଳ ମଧ୍ୟରେ କିଛି ପ୍ରତିଯୋଗିତା କରିବା। ଯିଏ ଜିତିବ ଏ ଜାଗା ତାଙ୍କର।
ଦୌଡ଼ ପ୍ରତିଯୋଗିତା ହେଉ। ତୁମ ଭିତରୁ ଯଦି କେହି ମତେ ଦୌଡ଼ରେ ହରେଇ ଦବ, ତେବେ ଜାଗା ତୁମର।
ହଉ, ଠିକ ଅଛି, ଆମେ ରାଜି। ବାଘ ମାମୁଁ ସହିତ ଆମ ଟୁଆଁର ପ୍ରତିଯୋଗିତା ହବ।
ଟୁଇଁ ନାନୀ, ଇଏ କଣ କହୁଛୁ? ବାଘ ମାମୁଁ ସହିତ ମୁଁ କେମିତି ପାରିବି?
ଟୁଆଁ, ଭୟ କରନି, ତୁ ଆମର ନିଶ୍ଚିତ ଜିତିବୁ, ବୁଝିଲୁ?
ହଉ, ତାହେଲେ ଠିକ ଅଛି, କାଲି ଆମର ଦୌଡ଼ ପ୍ରତିଯୋଗିତା ହେବ।
ହଉ, ଠିକ ଅଛି ତେବେ। ବୋଉଲୋ, କେତେ ହାଲିଆ ଲାଗୁଛି। ଟୁଇଁ ନାନୀ, ମୁଁ କଣ ସତରେ ବାଘ ମାମୁକୁ ଦୌଡ଼ରେ ହରେଇ ପାରିବି?
ହଁ ଟୁଆଁ, ତୁ ନିଶ୍ଚିତ ପାରିବୁ, କାରଣ ଚେଷ୍ଟା କଲେ ଏ ଦୁନିଆରେ କିଛି ବି ଅସମ୍ଭବ ନୁହଁ। ବଳ ସହିତ ବୁଦ୍ଧି ଲଗେଇକି କିଛି ଗୋଟେ ଉପାୟ କରିବାକୁ ପଡିବ।
କି ଉପାୟ କରିବା ଟୁଇଁ ନାନୀ?
କି ଉପାୟ କରିବା ସେଇ କଥା ତ ମୁଁ ବୁଝିବି। ତୁ କେବଳ ନିଜ ଉପରେ ବିଶ୍ୱାସ ରଖ ଆଉ ଦୌଡ଼ା ଦୌଡ଼ିରେ ମନ ଦେ, ବୁଝିଲୁ?
ଇଏ, ମୁଁ ଆସିଗଲି। ଆଜି ମୁଁ ଜିତିକି ଦେଖେଇବି।
ଆରେ ଟୁଆଁ, ରେଡି ତ?
ଶୁଣ ଶୁଣ, ଏଇଠୁ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେବ। ଯିଏ ଆଗ ଯାଇ ସେ ବରୁଣେଇ ପାହାଡ଼ ଉପରେ ପହଞ୍ଚିବ, ସିଏ ହେବ ହିଁ ବିଜେତା।
ଶୁଣ, ଦି ଜଣ ଆମେ ଦେଖେଇଥିବା ବାଟରେ ହିଁ ଯିବ, ଅଲଗା ବାଟରେ ଜମା ଯାଇପାରିବନି। କଣ ବୁଝିଲ ତ?
ହଁ ଟୁଇଁ ନାନୀ।
ତାହେଲେ ଆଉ ଡେରି କାହିଁକି? ଆରମ୍ଭ କର ଆଜିର ଦୌଡ଼ ପ୍ରତିଯୋଗିତା।
ମୁଁ 3 ଗଣିଲେ ଆରମ୍ଭ କରିବ। 1, 2, 3।
ଆଜି ମୁଁ ଜିତିକି ଦେଖେଇବି।
ଆରେ, ଟୁଆଁର ଦେଖା ନାହିଁ। ମୁଁ ଆଉ ଦୁଇ ଡିଆଁ ମାରିଲେ ପହଞ୍ଚିଯିବି। ବହୁତ ଥକି ପଡ଼ିଲିଣି, ଟିକେ ବିଶ୍ରାମ ନେଲେ ହୁଅନ୍ତା। ନାଇଁ ନାଇଁ, ବିଶ୍ରାମ ନେବିନି, ନହେଲେ ଠେକୁଆ ଭଳିଆ ହାରିଯିବି। ଆଉ ଅଳ୍ପ ବାଟ ଚାଲି ଚାଲି ଗଲେ ବି ପହଞ୍ଚିଯିବି। ଆରେ, ଇଏ କଣ? ଆରେ, କୋଉଠୁ ଏତେ ବଢିଆ ବାସ୍ନା ଆସୁଛି? ଆରେ ବାহ, ମୁଣ୍ଡା ପିଠା ଏଠି କିଏ ରଖିଲା? ଏ, ସେ ଯିଏ ରଖୁ, ମୁଁ ପାଇଛି ମାନେ ସେ ମୋର। ମତେ ଭୋକ ବି ଲାଗୁଛି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ସେ ବିଲୁଆ କୁମ୍ଭା ନାହାନ୍ତି। ଏତେ ଦିନ ପରେ ଏକା ଖାଇବାର ସୁଯୋଗ ମିଳିଛି। ଆ! ଓ, ଆ! ଓ, ପିଠା ଖାଇ ପେଟ ପୁରା ଫୁଟବଲ ଭଳିଆ ଫୁଲି ଯାଇଛି। ଏବେ ଟିକେ ବିଶ୍ରାମ ନ ନେଲେ ଆଉ ଚାଲି ହବନି। ମୁଁ କଣ ଠେକୁଆ ଭଳିଆ ଶୋଇବି କି? ନା, କେବଳ ଟିକେ ବିଶ୍ରାମ ନେବି। ଓ, ବଢିଆ ଜାଗାଟେ ହେଇଛି। ଏଇଠି ଟିକେ ବିଶ୍ରାମ ନେଇଯିବା। ଏ ସୁଲୁସୁଲିଆ ପବନ ଭାରି ମଜା ଲାଗୁଛି। ଟିକେ ଖାଲି ଗଡି ପଡେ, କିନ୍ତୁ ଠେକୁଆ ଭଳିଆ ଶୋଇବିନି।
ଆରେ, ବାଘ ମାମୁଁ କଣ ଏଠି ଶୋଇଛନ୍ତି? ସେ ଏମିତି ଶୋଇଥାନ୍ତୁ, ମୁଁ ଯାଉଛି ଦୌଡ଼ି ଦୌଡ଼ିକି ଜଲ୍ଦି ପହଞ୍ଚିଯିବି।
ମଉସା, ସେମାନେ କେହି ଆସୁନାହାନ୍ତି କାହିଁକି? କଥା କଣ?
ଆରେ, ମୁଁ ବି ସେଇ କଥା ବୁଝିପାରୁନି ବୁଲୁ। ବାଘ ତ ଏତେବେଳୁ ଆସିଯିବା କଥା। ଆରେ, ସେ ବାଘ ନା ଛେଳି?
ମଉସା, ମାମୁଁ ଆଉ ସେ ପିଲାଟାକୁ ବାଟରେ ମାରି ଖାଇଦେଇନି ତ?
ଆବେ ପାଟି ଚୁପ୍ କର। ତା ଭଉଣୀ ଯଦି ଶୁଣିବୁ ନା, ତା ବାପା ବୋଉକୁ ଡାକିକି ଆମର ପୁରା ରାମ ନାମ ସତ୍ୟ ଏ କରିଦବ।
ଆରେ ଆରେ, ମୁଁ କଣ ଶୋଇପଡିଛି? ସେ ପିଲା ଆଉ ମତେ ଟପି ଚାଲି ଯାଇନି ତ? ନା ନା, ମତେ ଜଲ୍ଦି ଯିବାକୁ ପଡିବ।
ଓହୋ, ମୁଁ ପହଞ୍ଚିଗଲି। ତା ମାନେ ମୁଁ ଜିତିଗଲି।
ହେଇ ତ ଆମ ଟୁଆଁ ଆସିଗଲା।
ମଉସା, ଇଏ କଣ? ଇଏ ପିଲା କଣ ଆଗ ପହଞ୍ଚିଗଲା? ମାମୁଁ କାହାନ୍ତି?
ଆରେ, ମୁଁ ଆସିଗଲି, ମୁଁ ଆସିଗଲି। ୟା ମାନେ ମୁଁ ବିଜେତା। ଆରେ, ତୁମେ ମାନେ କାହିଁ ଖୁସି ହଉନ?
ଛେନା ଗୁଡଟା ହବ ନା, ସେପଟକୁ ଦେଖ।
ଆରେ, ସେ ଆଗ କେମିତି ପହଞ୍ଚିଲା?
ଆବେ ସିଏ ବା ଉଡି ଉଡି ଆସିଲା। ଛି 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 ଛି। ଆରେ, ତୋତେ ଟିକେ ଲାଜ ନାହିଁ? ସେ ପିଲାଟା ତୋତେ ହରେଇ ଦେଲା।
ଓହୋ, ତା ମାନେ ସେ ପିଠା ଲୋଭ ଦେଖାଇ ଏମାନେ ମତେ ଫସେଇ ଦେଲେ। ରୁହ ରୁହ, ମୁଁ ସବୁ କଥା କହିବି। ମତେ ଆଗ ଟିକେ ପାଣି ଦିଅ, ମତେ ଭାରି ଶୋଷ ଲାଗୁଛି।
ଆରେ, କଣ ହେଲା? ପାଣି ପିଇବୁ? ହଉ ହଉ, ତୁ ଗୋଟେ କାମ କର, ତୁ ପାଟି ଖୋଲ, ମୁଁ ତା ଦେହରେ ଏକ କରିଦେବି।
ଆବେ ଚୁପ୍! ଏ ଭାଇ ଭଉଣୀ ମୋ ସହିତ ଛଳନା କରି ଜିତିଛନ୍ତି।
କଣ ହେଲା? ଆମେ ଛଳନା କରୁଛୁ? କୁହ ତ, କିଏ ଛଳନା କଲୁ? କୁହ କୁହ।
ଆରେ, ମୁଁ ଯଦି ଏମାନଙ୍କୁ କହିଦେବି ଏ ଭାଇ ଭଉଣୀ ମତେ ପିଠା ଲୋଭ ଦେଖେଇ ଫସେଇ ଦେଲେ, ତାହେଲେ କୁମ୍ଭା ଓ ବିଲୁ ମତେ 14 ପୁରୁଷ ଉଦ୍ଧାର କରିଦେବେ। ନା, ମୁଁ କିଛି କହିବିନି।
ବାଘ ମାମୁଁ, କହୁନ, ଆମେ ତମ ସାଙ୍ଗରେ କଣ ଛଳନା କରିଛୁ? କୁହ କୁହ।
ବାଘା, ଆରେ କହୁନୁ କଣ ହେଇଛି? ଏମିତି ଆଁଟା କରି କଣ ଠିଆ ହେଇଛୁ?
କିଛି ହେଇନି ମ, ହାରିଗଲା ପରେ ସବୁ ଏମିତି ବାହାନା କରିଥାନ୍ତି। ଚାଲ ମଉସା, ଆମେ ଯିବା।
ହଁ ବିଲୁ, ଚାଲ, ଆମେ ଏଠୁ ଜଲ୍ଦି ପଳେଇବା। ନହେଲେ ଯଦି ଜଙ୍ଗଲରେ ପ୍ରଚାର ହେଇଯିବ ନା ଆମେ ୟା ପଟରେ ଥିଲୁ, ତେବେ ଆମେ ମୁଣ୍ଡ ଟେକି ଆଉ ବାଟ ଚାଲିପାରିବୁନୁ।
ଟୁଆଁ ଟୁଇଁ, ମୁଁ ସିନା ସେମାନଙ୍କ ପାଖରେ କହିପାରିଲିନି, କିନ୍ତୁ ତମେ ଦି ଜଣ ଜାଣିଛ ତୁମେ ମୋ ସହ ଛଳନା କରି ଜିତିଲ। ଏଇଟା ଅନ୍ୟାୟ।
ଆଉ ତମେ ମାନେ ଯୋଉ ଆମ ପାଖରୁ ଆମ ଜାଗା ଜୋର କରି ଛଡେଇ ନବାକୁ ବସିଥିଲ, ସେଇଟା କଣ ନ୍ୟାୟ?
ତା ଛଡା ମାମୁଁ, ତମେ କଣ ଜାଣିନ, ଯୁଦ୍ଧରେ ତ ଏସବୁ ଚଳେ।
ତୁଇ ନାନୀ, ଚାଲେ ଆମେ ଯିବା, ଆମ ଜାଗାରେ ଯାଇକି ଆମେ ଖେଳିବା। ମୁଁ କେତେବେଳୁ ଖେଳିନି।
ଚାଲେ।
ହଉ, ଯାଅ ଯାଅ, ତୁମ କଥା ଆଉ ଦିନେ କେବେ ବୁଝିବି। ଆଗ ଯାଏ କୁମ୍ଭା ଆଉ ବିଲୁ କଥା ବୁଝିବି। ଆଜି ପ୍ରତିଯୋଗିତାରେ ସିନା ହାରିଗଲି, ହେଲେ ପେଟେ ମଣ୍ଡା ପିଠା ଖାଇବାକୁ ମିଳିଲା, ସେତିକିରେ ମୁଁ ଭାରି ଖୁସି।